ବାଢ଼ୁଛି, ଖାଇବେ। ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ହେଉଛି ଭେଣ୍ଡି ମସଲା। ମୁଁ ଆପଣମାନଙ୍କୁ ଭେଣ୍ଡି ମସଲା କରିକି ଦେଖେଇବି। ଭେଣ୍ଡି, ଆଳୁ, ଟମାଟର ଦେଇ ଭେଣ୍ଡି ମସଲା କରିବା। ଭେଣ୍ଡି ଗୁଡ଼ାକୁ ସାଇଜ୍ କରି କାଟି ନେବା। ଏଇଭଳି ଭାବେ ଦୁଇ ଦୁଇ ପିସ୍ କରିନେବା। ଆଳୁ ସାଇଜ୍ କରି କାଟିବା। ଭେଣ୍ଡି ଯେମିତି କଟା ହେଇଛି, ଆଳୁ ସେମିତି କାଟିଦେବା, ଲମ୍ବା ଲମ୍ବା କରିକି। ଏଇଭଳି ଭାବରେ ଲମ୍ବା ଲମ୍ବା କାଟିଦେବା। ଭେଣ୍ଡି ଆଳୁ କାଟିଦେଲି, ମସଲା ବାହାର କରିବା। ଟମାଟୋକୁ କାଟି ନେବା। ଦେଖନ୍ତୁ, ମୁଁ ଭେଣ୍ଡି ମସଲା ପାଇଁକି ମସଲା ନେଇଛି ରସୁଣ, ଟମାଟର, ପିଆଜ, ତେଜପତ୍ର, ଚିକେନ ମସଲା, ଗରମ ମସଲା, ଲଙ୍କା, ଶୁଖିଲା ଲଙ୍କା, ହଳଦୀ, ଜିରା, ଅଦା। ରସୁଣ, ଟମାଟର, ପିଆଜ, ଶୁଖିଲା ଲଙ୍କା, ଅଦା, ଜିରାକୁ ବାଟି ନେବା। ଭାତ ହେଇଗଲାଣି, ଭାତକୁ ଗାଳି ନେବା। କଢ଼େଇ ଗରମ ହେଲାଣି, ସେଥିରେ ତେଲ ପକାଇ ଦେଇକି ଭେଣ୍ଡି ଭାଜି ନେବା। ଭେଣ୍ଡି ଭାଜି ନେବା। ଭେଣ୍ଡି ଭଜା ହେଇଗଲାଣି, ତାକୁ କାଢ଼ିବା। ତାପରେ ଆଳୁ ଭାଜି ନେବା। ହଳଦୀ ଗୁଣ୍ଡ ପକାଇଦେବା। ଆଳୁ ଭାଜି ହେଇଗଲାଣି, ତାକୁ କାଢ଼ି ନେବା। କଢ଼େଇରେ ତେଲ ଦେଇକି ପିଆଜ ଆଉ ତେଜପତ୍ରକୁ ପକାଇ ନେବା। ପିଆଜ ତେଜପତ୍ରକୁ ଭଲସେ ଭାଜି ନେବା। ପିଆଜ ଭଲସେ ଭାଜି ହେଇଗଲାଣି, ତାକୁ ମସଲା ଦେବା।
ଲୁଣ ହଳଦୀ ଦେଇକି ଟିକେ ଗୋଳେଇ ନେବା। ତାପରେ ତାକୁ ଟିକେ ଘୋଡ଼େଇ ଦେବା, ମସଲା କଷି ହଉ। ତା ଗନ୍ଧ ଗଲାଣି, ପିଆଜ ରସୁଣ ଅଦା ଗନ୍ଧ। ମସଲା କଷି ହେଇ ଆସିଲାଣି। ସେଥିରେ ଚିକେନ ମସଲା ଆଉ ଗରମ ମସଲା ପକାଇଦେବା। ଚିକେନ ମସଲା, ଗରମ ମସଲା ଟିକେ ପକାଇ ନେବା। ଆଳୁ ପକେଇ କଷିବା। ମସଲା କଷି ହେଇଯାଇଥିଲା। ପାଣି ଦେଇ କଷିବା। ଟିକେ ଘୋଡ଼େଇ ନେବା, ତାପରେ ପାଣି ଦେବା। ମସଲା ଆଳୁ କଷି ହେଇଗଲାଣି, ତାକୁ ଏଇଠି ପାଣି ଦେଇଦେବା। ପାଣି ଦେଇ ଘୋଡ଼େଇ ଦେବା। ତରକାରୀ ଫୁଟିଲାଣି, ସେଥିରେ ଭେଣ୍ଡି ପକାଇବା। ଭେଣ୍ଡି ପକାଇ ସାରିକି ଟିକେ ଘାଣ୍ଟି ଦେବା। ତରକାରୀ ହେଇଗଲାଣି